ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ ଏକାଦଶ ଘୋଷଣା କରିସାରିଛି। ତେବେ ଏହା ମଧ୍ୟରେ ଆସିଛି ଏକ ଭଲ ଖବର। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ପେସର ଜସପ୍ରୀତ ବୁମରା ଦଳକୁ ଫେରିବାର ସମ୍ଭାବନା ରହିଛି। 29 ବର୍ଷୀୟ ବୁମରା ପିଠିରେ ଆଘାତଜନିତ ସମସ୍ୟା କାରଣରୁ ଗତବର୍ଷ ସେପ୍ଟେମ୍ବର ମାସରୁ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ଚୟନ କରାଯାଇ ନାହିଁ। ମାତ୍ର ସେ ନିକଟରେ ଜାତୀୟ କ୍ରିକେଟ୍ ଏକାଡେମୀ ଏନ୍ସିଏରେ ବୋଲିଂ ପ୍ରାକ୍ଟିସ୍ କରୁଥିବା ଦେଖାଯାଇଥିଲା। ତେଣୁ ସେ ଖୁବ୍ ଶୀଘ୍ର ଦଳକୁ ଫେରିବା ନେଇ ଆଶାବାଦୀ ଥିବା କୁହାଯାଉଛି। ତେବେ ମିଡିଆ ରିପୋର୍ଟ ମୁତାବକ, ବୁମରା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି। ଏଥିସହିତ ଶେଷ ଦୁଇ ଟେଷ୍ଟ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା କହିଥିଲେ, ବୁମରାଙ୍କୁ ନେଇ ଅତ୍ୟଧିକ ସୁନିଶ୍ଚିତ ନାହିଁ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦୁଇ ଟେଷ୍ଟ ଖେଳିବାର ସମ୍ଭାବନା ରହିଛି।